ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସେଫଲି ଥିବେ। ଆଜି ମୁଁ ଯେଉଁ ଭିଡ଼ିଓଟି ବନାଇବାକୁ ଯାଉଛି, ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ, because ଆପଣ ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଉର୍ବି ଦିଦିଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ଭିଡ଼ିଓ ବନାନ୍ତୁ। ସୋ ଚାଲନ୍ତୁ, ଉର୍ବିଙ୍କୁ ଫୋନ୍ ଲଗେଇବା ଆଣ୍ଡ ଫୋନ୍ କରି କିଛିଟା ମଜା ନେବା।
କପିରାଇଟ୍ସ ଇସ୍ୟୁ ପାଇଁ ମୁଁ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି। କପିରାଇଟ୍ସ ଇସ୍ୟୁ ପାଇଁ ମୁଁ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି। କପିରାଇଟ୍ସ ଇସ୍ୟୁ ପାଇଁ ମୁଁ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି।
Hello, hello.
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 ହଁ, କିଏ କହୁଥିଲେ? ହ୍ୟାଲୋ।
ହଁ, ହ୍ୟାଲୋ, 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 ମା ସୁଚି, ଆ ସୁଚି କହୁଛୁ ନା?
ହଁ, କିଏ କହୁଥିଲେ? ହଁ, ସୁଚି କହୁଛି।
ଆ ସୁଚି, ମୁଁ ମଞ୍ଜୁ ଆଣ୍ଟି କହୁଛି ବା, ଜାଣିପାରୁନୁ କି?
ସରି, ମଞ୍ଜୁ ଆଣ୍ଟି ନା, ଜାଣିପାରୁନି, କିଏ କହୁଥିଲେ ଆପଣ?
ଆ ତୋ ଏଇ ଘର ପାଖରେ ମୁଁ ରହୁନି ନା, ମଞ୍ଜୁ ଆଣ୍ଟି?
ଘର ମାନେ କୋଉଠି? ବ୍ରହ୍ମପୁର ନା କୋଉଠୁ କହୁଛନ୍ତି? ବୁଝିପାରିଲିନି।
ଆ ନା ନା, ତୁ ଯୋଉ ଏଇ ଭୁବନେଶ୍ୱରରେ ଯୋଉ ଘରେ ରହୁଛୁ, ମୁଁ ତୋ ପାଖରେ ରହୁନା, ତୋ ପଡ଼ୋଶୀ ମଞ୍ଜୁ ଆଣ୍ଟି।
ଆରେ ନାଇଁ ନାଇଁ, ସରି, ରଙ୍ଗ ନମ୍ବର। ମଞ୍ଜୁ ଆଣ୍ଟିକୁ ମୁଁ ଜାଣିନି, କିଏ କହୁଛନ୍ତି?
ଆରେ ଆଲୋ, ଆରେ ସୁଚି, ଆଲୋ ଶୁଣ। କାଟିଦେଲା ଫୋନ୍। ଅଗେନ୍ ଲଗେଇବା and ମଜା ନେବା।
କପିରାଇଟ୍ସ ଇସ୍ୟୁ ପାଇଁ ମୁଁ ହ୍ୟାଲୋ ଟ୍ୟୁନ୍ଟିକୁ କାଟି ଦେଇଛି।
ହଁ ସୁଚି।
ଆରେ ଆପଣ କିଏ କହୁଛନ୍ତି? ଏଇଟା ଭୁଲରେ ଲଗେଇ ଦେଇଛନ୍ତି, ମୁଁ ଜାଣିନି କିଏ ମଞ୍ଜୁ
ଆ ସୁଚି, ଆଲୋ, ମୁଁ ମଞ୍ଜୁ ଆଣ୍ଟି କହୁଛି। ଆରେ ମୁଁ ରହୁନି ନା ତମରି ଘର ତଳ ଇଏ ରହୁନି ନା ମୁଁ? ଏ ମୋ ସାଙ୍ଗରେ କେତେ ଥର ତୁ ଯାଇଛୁ, ଆମେ ଯାଇଛ ଯୋଉ ପାଖରେ ଯୋଉ ଦୋକାନ ଅଛି, ସେଠି କେତେ ଥର ଯାଇଛନ୍ତି, ପରିବା ଆଣିଛନ୍ତି।
ଆପଣ କିଏ କହୁଛନ୍ତି? ମଞ୍ଜୁ ଆଣ୍ଟି ମୁଁ ଜାଣିନି, ଜାଣିନି। କେତେ ଥର ଆପଣଙ୍କୁ କହିବି? ଆପଣ ଟିକେ ମତେ କହିଲେ, ମୁଁ ଜାଣିପାରୁନି, କିଏ କହୁଛନ୍ତି ଆପଣ?
ଆ ତୁ ଝିଅ, ତୁ ରାଗୁଛୁ କାହିଁକି? ଆ ମୁଁ କହୁଛି ବା ତତେ, ଶୁଣୁ ଟିକେ। ଆ ତୁ ମଞ୍ଜୁ ଆଣ୍ଟି, ତମ ଯୋଉ ଘର ତୁ ରହୁଛୁ, ସେ ଘର ତଳ ଘରେ ରହୁନି ନା ମୁଁ? ଆ ତୁ
ତଳ ଘରେ ତ ନାଇଁ ନାଇଁ, ଦେଖନ୍ତୁ, ମୁଁ ଯୋଉଠି ରହୁଛି ସେଠି ମୁଁ ସେଠି କିଏ ରୁହନ୍ତି ଫାର୍ଷ୍ଟ ଜିନିଷ ମୁଁ ଜାଣିନି। ତ ଆପଣଙ୍କୁ ମୁଁ କେମିତି ଜାଣିଲି? ଆପଣଙ୍କ ହିସାବରେ କହୁଛନ୍ତି ମୁଁ ଆପଣଙ୍କୁ ଜାଣିଛି ବୋଲି। କିଏ କହୁଛନ୍ତି ଆପଣ?
ଆ ମୁଁ ମଞ୍ଜୁ ଆଣ୍ଟି କହୁଛି ଝିଅ, ତୁ ଜାଣିପାରୁନୁ କ'ଣ? ତୁ କେତେ ଥର ସୁଟିଂ ଗଲାବେଳେ ମୁଁ ତତେ ଦେଖିଛି, ତୁ ବାଏ କରିକି ଯାଉ, ମୁଁ କହେ ହଁ ଝିଅ ଯା, ଭଲରେ କରିବୁ କାମ। ଆରେ କେତେ ଥର ତତେ ଦେଖିଛି, ତୁ ମତେ କଥା ହେଇଛୁ।
ନା, ଆରେ ନା ନା ନା, ମୁଁ ବାଏ କରିକି କାହାକୁ ସେଟା କଣ ମୁଁ ଜାଣିନି? ଆପଣ ମତେ ଏଠି ପାଠ ପଢଉଛନ୍ତି, ଭୁଲ ସେ ଲଗେଇଛନ୍ତି। ନମ୍ବର କୋଉଠୁ ପାଇଲେ ଆପଣ?
ଆ ତୁ ଝିଅ, ତୁ ମତେ ନିଜେ ନମ୍ବର ଦେଇଛୁ, ତୁ ଜାଣିପାରୁନୁ କି? ମୁଁ ମଞ୍ଜୁ ଆଣ୍ଟି କହୁଛି ବା, ତୋ ଘର ତଳ ଘରେ ଯୋଉ ମଞ୍ଜୁ ଆଣ୍ଟି।
ଆରେ ଆରେ, ତଳ ଘରେ ଆମର କିଏ ମଞ୍ଜୁ ଆଣ୍ଟି ନାହାନ୍ତି। ଖାସ କରିକି ମୁଁ ଜାଣିନି ମୋ ଏରିଆରେ, ମାନେ ମୋ ଘର ସାଇଡରେ କିଏ ସବୁ କଣ ରୁହନ୍ତି, କାରଣ ମୁଁ ଭୁବନେଶ୍ୱରରେ ଏକା ନୂଆ ରୁହେ, ତ ମୁଁ ଏତେ ମୁଣ୍ଡ ଖେଳାନି। ତ ମୁଁ କୋଉ ମଞ୍ଜୁ ଆଣ୍ଟି କେମିତି ଜାଣିବି? କିଏ ଆପଣ ଭୁଲ ଲଗେଇ ଦେଇଛନ୍ତି ମତେ ଲାଗୁଛି।
ଆରେ ନା, ନା।
କେମିତି ଜାଣିଲେ? ମୋ ନମ୍ବର କୋଉଠୁ ପାଇଲେ ଆପଣ?
ଆରେ ସୁଚି, ତୁ ବା ନିଜେ ମତେ ତୋ ନା, ତୁ ତୋ ନା ତୋ କେତେ
ଅଜବ କଥା, ମୁଁ ଆପଣଙ୍କୁ କାହିଁକି ନମ୍ବର ଦେବି? ଆପଣ ମତେ ଖାଲିରେ ରଗଉଛନ୍ତି, ମାନେ ମୁଁ ଜାଣିପାରୁନି କିଏ ଆପଣ, କୋଉଠୁ ନମ୍ବର ପାଇଲେ ମତେ କହିଲେ? କିଏ ନମ୍ବର ଦେଇଛି ଆପଣଙ୍କୁ?
ଆରେ ଝିଅ, ତୁ ନମ୍ବର କିଏ ଦେଇଛି? ତୁ ବା ନିଜେ ଦେଇଥିଲୁ ମତେ ସେଦିନ ନମ୍ବର କି ଆଣ୍ଟି ନମ୍ବର ରଖିଥାନ୍ତୁ, ଯଦି କିଛି ସୁବିଧା ଅସୁବିଧା ହବ ମତେ ଜଣେଇବେ, ମୁଁ ତ ଏଇଠି ରହୁଛି ଆପଣଙ୍କ ଉପର।
କିଛି ନାଇଁ, ଦେଖନ୍ତୁ, ଏମିତିରେ ବି ମୋ ନମ୍ବର ବହୁତ ସ୍ପ୍ରେଡ ହେଇଛି, ତ ମତେ ବହୁତ ସାରା ଫେକ୍ କଲ୍ ଆସୁଛି। ମାନେ ମୁଁ ଅଲରେଡି ଡିଷ୍ଟର୍ବ। କିଏ ଆପଣ, କିଏ କହୁଛନ୍ତି କହିଲେ?
ମୁଁ ମଞ୍ଜୁ ଆଣ୍ଟି କହୁଛି, ତୁ ଜାଣିପାରୁନୁ? କ'ଣ କହିବି ଝିଅ ତତେ? ତୁ ଏମିତି ସବୁ ବଡ଼ମାନଙ୍କୁ ଏମିତି ସବୁ ବ୍ୟବହାର ଦେଖାନ୍ତି? ତୁ ପାଠ ସାଠ ପଢ଼ିଛୁ, ଏତେ ପଢ଼ିଲା ଝିଅଟେ ତୁ, ତୁ ଏଇଭଳି ବ୍ୟବହାର ଦେଖାଉଛୁ? ଗୋଟେ ମୁଁ ବୟସ୍କ ଲୋକଟେ ତତେ କଲ୍ କରିଛି, ଟିକେ କଥା ହେବି, ପଚାରିବି ଦିପଦ, ତୁ ଏମିତି କଥାବାର୍ତ୍ତା କରୁଛୁ?
ଦେଖନ୍ତୁ ଆଣ୍ଟି, ଆଣ୍ଟି ଦେଖନ୍ତୁ, ମୁଁ ଆପଣଙ୍କୁ ରେସପେକ୍ଟ କରୁଛି, ସେମିତି କିଛି ନାହିଁ, କିନ୍ତୁ ଆପଣ କହୁନାହାନ୍ତି ନା, ମୁଁ ଜାଣିନି ଆପଣ କିଏ। ତ ଆପଣ ଯଦି କହିବେ ମଞ୍ଜୁ ଆଣ୍ଟିକୁ ତୁ ଜାଣିଛୁ, ତ ଯେତେ ହେଲେ ବି ଖରାପ ଲାଗିବ ନା। ତ ମୁଁ ରାଗୁନି ଆପଣଙ୍କ ଉପରେ, ବଟ୍ ମୁଁ ଜାଣିପାରୁନି ଆପଣ କିଏ କହୁଛନ୍ତି।
ଆଉ ମୁଁ ଝିଅ, ତୁ ଯୋଉ ସେଦିନ ଏଇ ଯୋଉ କରୋନା ପୂର୍ବରୁ ଯୋଉ ତୁ ଘରକୁ ଯାଇ ଗଲୁ, ତା ଯୋଉ 2-4 ଦିନ ପୂର୍ବରୁ ତୁ ମୋ ସାଙ୍ଗରେ ନିଜେ ଯାଇଥିଲୁ, ପରିବା କିଣିକି ଆଣିଲେ ଆମେ ମିଶିକି, ତୁ ମୋର ସାଙ୍ଗରେ ଗଲୁ।
ଆଣିଲୁ ପରିବା ମିଶିକି କିଣିକି ଆଣିଲେ, ତୋ ଦେହ ଖରାପ ହେଲା, ତୁ ତୋ ଘରକୁ ପଳେଇଲୁ। ଆଉ ତୁ ମତେ ଜାଣିପାରୁନୁ, କ'ଣ ତୋତେ କହିବି ଝିଅ, ତୁ ଏତେ ପାଠ ସାଠ।
ଦେଖନ୍ତୁ ଆଣ୍ଟି, ନାଇଁ, ଦେଖନ୍ତୁ, ଆପଣ ବଡ, ମୁଁ ରେସପେକ୍ଟ କରୁଛି, ବଟ୍ ମୁଁ ଜାଣିପାରୁନି ଆପଣ କିଏ। ତ ଆପଣ କାହିଁ ମୋ ନମ୍ବର ଫାର୍ଷ୍ଟ କହିଲେ, ଆପଣ କୋଉଠୁ ପାଇଲେ? କୋଉଠୁ ପାଇଲେ ମୋ ନମ୍ବର ଆପଣ?
ନମ୍ବର ଝିଅ, ତୁ ନିଜେ ଦେଇଥିଲୁ ମତେ ନମ୍ବର, ତୋ ମନେ ପଡୁନି? ତୁ ଦେଇଥିଲୁ ନମ୍ବର ମତେ, ତୁ ମନେ ପଡୁନଥିବ।
ଆପଣ କିଏ କହୁଛନ୍ତି?
କେତେ ଥର କହିବି ସୁଚି?
ମଞ୍ଜୁ ଆଣ୍ଟି କିଏ? ମୁଁ ପ୍ଲିଜ ସତରେ ମୁଁ କିଛି ଜାଣିନି ମଞ୍ଜୁ ଆଣ୍ଟି କିଏ। ଯଦି ମୁଁ ଜାଣିଥାନ୍ତି, କଣ ମୁଁ କହିନଥାନ୍ତି ଆପଣଙ୍କୁ ଜାଣିଛି ବୋଲି?
ଆ ତ ତୁ ଏମିତି ରାଗୁଛୁ କ'ଣ? ତୁ ଭଲରେ କଥା ହବୁ ନା। କିଏ ଜଣେ ବୟସ୍କ ଲୋକ ଫୋନ କରିଛନ୍ତି, କାହିଁକି କରିଛନ୍ତି, ଭଲରେ ଟିକେ କଥା ହବୁ ନା ଆଉ ଏମିତି ରାଗିଯିବୁ? ଆଁ ଝିଅ, ତୁ ଏମିତି ରାଗୁଛୁ? ତୋ ଘରେ ତୋ ବାବା ମାଙ୍କ ଉପରେ ତୁ ଏମିତି ରାଗୁ? ଆଁ, ତୁ ଏମିତି ରାଗିବୁ?
ଆଣ୍ଟି ଦେଖନ୍ତୁ, ଆପଣ ବୁଲି ମୋ ବାପା ମାଙ୍କ ପାଖକୁ କାହିଁ ଆସୁଛନ୍ତି? ଆପଣ ତ ମୋ ସହିତ କଥାବାର୍ତ୍ତା କରୁଛନ୍ତି ନା, ତ ଆପଣ ସେତେବେଳେ ମୁଁ ମୁଁ କହୁଛି ଆପଣଙ୍କୁ ଜାଣିନି, ଆପଣ
ନା, ନା। ଝିଅ, ଝିଅ, ମୁଁ କହୁଛି ତୋ ବାପା ମା ନିଶ୍ଚୟ ବହୁତ ଭଲ ଲୋକ ହେଇଥିବେ, କାହିଁକି ନା ତୁ ଗୋଟେ ବହୁତ ଭଲ ଝିଅଟେ। ତୁ, ମୁଁ ତୋତେ ଯେତିକି ଦେଖିଛି, ଜାଣିଛି, ତୁ ବହୁତ ଭଲ ଝିଅଟେ।
ସରି ସରି ଆଣ୍ଟି, ମୁଁ ଜାଣିନି ଆପଣ କିଏ କହୁଛନ୍ତି।
ଆଉ ଶୁଣେ ଶୁଣେ ଝିଅ, ତୁ ରାଗି ଯାଉଛୁ ଖାଲି, କଥା ଟିକେ ଶୁଣିବୁ ନା ଆଉ। କିଏ ବୟସ୍କ ଲୋକଟେ, ଗୁରୁଜନ ଲୋକଟେ, କିଏ କ'ଣ କହୁଛି, କଥାଟେ ଆଗେ ଶୁଣିବ, ତାପରେ ଉତ୍ତରଟେ ଦବ।
ହଉ ହଉ, ଠିକ ଅଛି।
ତୁ ତୁ କଥାଟେ ଶୁଣୁନୁ, ଏମିତି ଖାଲି ରାଗୁଛୁ ଝିଅ, ତୁ କ'ଣ କହିବି ତତେ?
ଆପଣ କୁହନ୍ତୁ, କୁହନ୍ତୁ। ଆଣ୍ଟି, ହଉ ଆଣ୍ଟି, ମୁଁ ରାଗୁନି, ରାଗୁନି, ଆପଣ କୁହନ୍ତୁ।
ତୁ ଇଏ ତ କେମିତି ଅଛୁ? ତୁ ଭଲରେ ଅଛୁ ନା ନାହିଁ? ମୁଁ ତୋ କଥା ଟିକେ ମନେ ପଡ଼ିଲା। ମୁଁ ତ ତତେ ଦେଖିପାରୁନି ଆଉ ଟିଭିରେ, ଏବେ ତ ସିରିଏଲ ଦଉନି, କିଛି ଦିନ ହେଲାଣି ଦେଖୁନି ତତେ। ଆଉ ତୋ କଥାଟେ ମନେ ପଡ଼ିଲା, ମୁଁ କହିଲି ଝିଅଟେ ରହୁଥିଲା ଉପରେ, ଆଉ ଏତେ ଦିନ ହେଲାଣି।
ମାନେ ମତେ ହସ ଲାଗୁଛି କି ତମେ ରଙ୍ଗ ନମ୍ବର ହେଇକି ମତେ ଫୋନ କରୁଛ, ଏତେ ସାରା ଜିନିଷ ପଚାରୁଛ। ହଁ, ମୁଁ ଯଦି କହୁଛି ରଙ୍ଗ ନମ୍ବର, ତମେ ଫୋନ ବି କାଟୁନ, ଏସବୁ ପାଲା ଚଲେଇଛ ଏଠି ତମେ ଗୋଟେ।
ନା ନା ଝିଅ, ତୁ କଥାଟା ବୁଝିପାରୁନୁ। ତୁ ଗୋଟେ ପଡ଼ୋଶୀ ଛୁଆଟେ ରହୁଛୁ ଉପରେ, ଆମ ସୋସାଇଟିର ଗୋଟେ ପ୍ରତିଭା ତୁ। ତୁ ଡେଲି ସକାଳ ପାଇଲେ ଯାଉଛୁ, କାମ କରୁଛୁ, ଆମେ ତତେ ଦେଖୁଛୁ, ଏଡ଼େ ସୁନ୍ଦରିଆଟେ ହେଇଛୁ, ଏତେ ଭଲ କାମ ସବୁ କରୁଛୁ, ତତେ ଦେଖୁଛୁ ଟିଭିରେ, କେତେ ଖୁସି ଲାଗୁଛି ଜାଣିଛୁ? ଆଉ ମୁଁ ଫୋନଟେ କଲି।
Thank you, thank you. ମୁଁ କିନ୍ତୁ ସତରେ ଜାଣିପାରିଲିନି ଆପଣ କାହିଁକି ଏତେ ମିଛ କହୁଛନ୍ତି, ମୁଁ ବୁଝିପାରୁନି। ଆପଣ ବଡ ବୋଲି ମାନେ ମୁଁ କିଛି କହିପାରିନି। ଆପଣ ଯଦି ଛୋଟ ହେଇଥାନ୍ତେ ତ ମୁଁ ଆହୁରି ବେଶୀ ରାଗି ଯାଇଥାନ୍ତି। କିନ୍ତୁ ସତରେ ଆଣ୍ଟି କିଏ କହୁଛନ୍ତି ମତେ ଟିକେ କହିଲେ।
ତୁ
ଛାଡ଼ନ୍ତୁ ଛାଡ଼ନ୍ତୁ, ହଉ ଠିକ ଅଛି। ମୁଁ ମନେକର ଆପଣଙ୍କୁ ଜାଣିଛି ଯେ ଆପଣଙ୍କ ନମ୍ବର ତ ମୁଁ ଆପଣଙ୍କୁ ଦେଇନି, ଆପଣ କେମିତି ପାଇଲେ ମୋ ନମ୍ବର?
ଆ ନମ୍ବର ତୁ ମତେ ଦେଇଥିଲୁ ସେଦିନ ଯୋଉ ଯାଇଥିଲେ ଆମେ ସକାଳେ, ଯୋଉ ତୁ ବ୍ୟାଗ ଆ ତୁ ବ୍ୟାଗ ଛାଡ଼ି ଦେଇକି ଯାଇଥିଲୁ, ମୋ ବ୍ୟାଗରେ ନେଇକି ଆସିଲୁନି ପରିବା?
କଥା ମୁଁ କାହିଁ ଯିବି ତମ
ସେଦିନ କହିଲୁନି, ଆଣ୍ଟି ଟିକେ କ୍ୟାପସିକମ୍ ଆଉ ଟିକେ ବିନ୍ସ ନେଇକି ଯିବି, ମୋ ବ୍ୟାଗରେ ନେଇକି ଆସିଲୁ ପରିବା, ମୁଁ ତତେ କାଢ଼ିକି ଦେଲି ଘରେ ପାଖରେ ଆଣିକି। ତୁ ଭୁଲି ଯାଉଛୁ ଝିଅ, ତୁ ଖାଲି ରାଗୁଛୁ, ତୁ ଏମିତି ରାଗୁଛୁ। ତ ତୁ ତୋ ଉର୍ବିର ଯୋଉ ଚରିତ୍ର କରୁଛୁ, ଭଲ ତ କରୁଛୁ, ଏମିତି ରାଗୁଛୁ କାହିଁକି ଝିଅ ତୁ? ଆ ତୁ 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 ଖା ପିଆ ସାରିଲୁଣି ନା? ଆ ତୋ ଦେହ ପା ଭଲ ଅଛି ଟି?
ହଁ, ମୋ ଦେହ ଭଲ ଅଛି ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଦେହ ଭଲ ଅଛି।
ଆ ତୋ ଘରେ ସବୁ ମମି ଡାଡି ସବୁ ଭଉଣୀ ସମସ୍ତେ ଭଲ ଅଛନ୍ତି ନା?
ହଁ, ସବୁ ଭଲ ଅଛନ୍ତି। କିଏ ଆପଣ କହୁଛନ୍ତି ଫାର୍ଷ୍ଟ କୁହନ୍ତୁ।
ମୁଁ ଝିଅ, ତୁ ସେଇଠି ପୁଣି ବୁଲେଇ ବଙ୍କେଇକି ସେଇଠିକି ଆଣି ପଚାରୁଛୁ। କେତେ ଥର କହିବି ମଞ୍ଜୁ ଆଣ୍ଟି କହୁଛି, ମଞ୍ଜୁ ଆଣ୍ଟି ପଟିଆରେ କହୁଛି ମଞ୍ଜୁ ଆଣ୍ଟି, କେତେ ଥର କହିବି ରେ ଝିଅ, ତୁ ବୁଝୁନୁ କିଛି। ହଁ, ତୁ ଶୁଣ ଟିକେ, ତୁ ରାଗେ ନା ମା, ମୁଁ କେତେ ସ୍ୱପ୍ନ ଦେଖିଛି ତତେ ନେଇକି, ତୁ ଏମିତି ଖାଲି ରାଗି ଯାଉଛୁ। ଆଉ ତତେ ନେଇକି ମୁଁ କେତେ ସ୍ୱପ୍ନ ଦେଖି।
ବୁଝିପାରିଲିନି, ବୁଝିପାରିଲିନି, କୋଉ ସ୍ୱପ୍ନ କଥା କହୁଛନ୍ତି ଆପଣ?
ଝିଅ, ମୁଁ କହୁଛି ଶୁଣୁ, ତୁ ତ ଖାଲି ରାଗୁଛୁ, ତୁ କଥା ଟିକେ ଶୁଣିଲେ ସିନା।
ଠିକ ଅଛି, ହଉ ଆଣ୍ଟି, ହଉ ହଉ, ମୁଁ ରାଗୁନି, ଆପଣ କୁହନ୍ତୁ, ଆପଣ କଣ ସ୍ୱପ୍ନ ଦେଖିଛନ୍ତି କଣ? ମାନେ ମୁଁ ବୁଝିପାରିଲିନି, ସ୍ୱପ୍ନ କଣ?
ମୁଁ କେତେ ସ୍ୱପ୍ନ ଦେଖିଛି ତତେ ନେଇକି, ତୁ ଏଡ଼େ ସୁନ୍ଦରିଆଟେ ହେଇଛୁ, ତୁ ତ ମାନେ ତତେ ନେଇକି ମୁଁ କେତେ ସ୍ୱପ୍ନ ଦେଖିଛି। ମୁଁ ତତେ ଭାବିଛି ମୋ ପୁଅ ସାଙ୍ଗରେ ବାହାଘରଟେ କରିବି, ତତେ ମୋ ଘରର ବୋହୂ ବନେଇବି।
କଣ କଣ? ନା ନା, ଏଇଟା ବେଶୀ ହେଇଗଲା ଆଣ୍ଟି।
ତତେ ମୁଁ
respect କରୁଥିଲି ସିନା, ଆପଣ ଏବେ ବହୁତ ମାନେ ଉପରକୁ ନେଇକି କଥାବାର୍ତ୍ତା କରୁଛନ୍ତି। ଆଉ ଦେଖନ୍ତୁ, ଆପଣ ମୋଠୁ ବଡ, ମୁଁ ସେଥିପାଇଁ ଆପଣ ରେସପେକ୍ଟ କରୁଛି, ଆପଣଙ୍କୁ ଭଲସେ କହିଦଉଛି। ଆପଣ କୁହନ୍ତୁ ନମ୍ବର କୋଉଠୁ ପାଇଲେ, ଆଉ ଆପଣ କାହିଁକି ମତେ ଏତେ ରାତିରେ କଲ୍ କରିକି ବିରକ୍ତ କରୁଛନ୍ତି?
ନା ନା ଝିଅ, ତୁ ରାଗି ଯାଉଛୁ ଖାଲି, କଥାଟା ଟିକେ ବୁଝୁନୁ, ଶୁଣୁନୁ କିଛି। ଗୋଟେ ବୟସ୍କ ଲୋକଟେ, ମା ବୟସର ଲୋକ ତତେ ଗୋଟେ ଫୋନ କରିଛି କଥାଟେ ହବା ପାଇଁ, ମନେ ପଡ଼ିଲା ଝିଅ ଛୁଆଟେ ରହୁଥିଲା, କୁଆଡ଼େ ଗଲାଣି, କେତେ ଦିନ ହେଲାଣି ନାହିଁ।
ଜାଣିଥାନ୍ତି ଆଣ୍ଟି, ଶୁଣନ୍ତୁ, ଯଦି ମୁଁ ଆପଣଙ୍କୁ ଜାଣିଥାନ୍ତି ନା, ଆପଣଙ୍କ ସହିତ ବହୁତ ବଢିଆ ସେ କଥା ହେଇଥାନ୍ତି, କାରଣ ମୁଁ ବଡ ମାନଙ୍କର ବହୁତ ରେସପେକ୍ଟ କରେ। କିନ୍ତୁ ମୁଁ ଆପଣଙ୍କୁ ଜାଣିନି ନା, ଆପଣ ମିଛରେ ମତେ ଫସେଇ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି କି ଝିଅ ଠିକ କରିছে, ମାନେ ବୋହୂ କରିବେ, ଏସବୁ କରିବେ। ତ ଯିଏ ବି ରାଗିବ ତ
ଝିଅ ଝିଅ ଶୁଣ, ଯେତେବେଳେ ତୁ ଆସିଲୁ ଆମ ବିଲ୍ଡିଂରେ, ଯେତେବେଳେ ତୁ ରହିଲୁ, ମୁଁ ସେଇ ଦିନଠୁ ତତେ ଦେଖିକି ମୁଁ ଭାରି ଖୁସି ହୁଏ, ଏତେ ଆନନ୍ଦ ହୁଏ, ମୁଁ ସବୁବେଳେ ଆସିକି ମୋ ମିଷ୍ଟରଙ୍କୁ କହେ କି ଦେଖ, ଏଇ ଯେଉଁ ସୁଚି ଯେଉଁ ଝିଅଟି ମୋତେ ଭାରି ଭଲ ଲାଗୁଛି, କାହିଁ ତାରି ଭଳିଆ ଝିଅଟେ ମୁଁ ବୋହୂ କରିବାକୁ ଚାହୁଁଛି। ଆଉ ମୁଁ ତୋତେ ହିଁ ବୋହୂ କରିବାକୁ ଚାହୁଁଛି। ମନରେ କେତେ ମନସ୍ଥ କରିଛି, ମୋ ପୁଅ ବି ତୋତେ ଏତେ ପସନ୍ଦ କରୁଛି। ତୁ ଗୋଟେ ଝିଅ ଏମିତି ଖାଲି ରାଗି ଯାଉଛୁ, କଥାଟି ବୁଝୁନୁ ଆଉ ଖାଲି ଶୁଣୁନୁ କିଛି, ରାଗି ଯାଉଛୁ ଝିଅ ତୁ।
ନାଇଁ ଆଣ୍ଟି, ମୁଁ ରାଗୁନି, ମୁଁ ରାଗୁନି, କିନ୍ତୁ ଯୋଉଟା ସତ କଥା ସେଟା ସତ କଥା ନା। ଯଦି ମୁଁ ଆପଣଙ୍କୁ ଜାଣିନି ତାହେଲେ ମୁଁ କାହିଁକି କହିବି ଆପଣଙ୍କୁ ଜାଣିଛି ବୋଲି?
ଶୁଣୁ। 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 ତୋ ମମି ଅଛନ୍ତି କି ତୋ ପାଖରେ, କି ଡାଡି ଅଛନ୍ତି କି କିଏ? ମୁଁ ଟିକେ କଥା ହେଇପାରିବି ମମି କି ଡାଡି? ମୁଁ ଟିକେ କଥା ହେବାକୁ ଚାହୁଁଛି।
ନାଇଁ, ନାଇଁ, ମୁଁ ତ ଆପଣଙ୍କୁ ଜାଣିନି, କୋଉ ହିସାବରେ ମୁଁ ଆପଣଙ୍କୁ ମୋ ମମି ବାପାଙ୍କ ସହିତ କଥାବାର୍ତ୍ତା କରିବି? ଆପଣଙ୍କୁ ତ ମୁଁ କିଏ ଜାଣିନି ଫାର୍ଷ୍ଟ।
ଆଉ ମୁଁ ପା ମଞ୍ଜୁ ଆଣ୍ଟି କହୁଛି, କେତେ ଥର ତତେ କହିବି ଝିଅ, ମଞ୍ଜୁ ଆଣ୍ଟି।
ମୁଁ ଜାଣିନି। ମଞ୍ଜୁ ଆଣ୍ଟି, ମଞ୍ଜୁ ଆଣ୍ଟି ସେତେବେଳୁ ଚଲେଇଛ ତମେ।
ନା ନା ନା, ତମେ ଏମିତି, ତୁ ଏମିତି ଝିଅ, ତମେ କ'ଣ ତତେ କହିବି, ମତେ ଡର ଲାଗିଲାଣି ତତେ କିଛି କହିବାକୁ ଲୋ ମା। ଇଲୋ ମା, ତୁ ଝିଅଟି, ତୁ ଏତେ ତତେ ବୁଝାଉଛି, ଏତେ ତତେ କହୁଛି, ତୁ ଝିଅଟି ଖାଲି ରାଗି ଯାଉଛୁ। ମୁଁ କେତେ ସ୍ୱପ୍ନ ଦେଖିଛି ତତେ ଆଣିକି ମୋ ଘରର ବୋହୂ କରିବି। ମୋ ପୁଅ ବି ତତେ ବହୁତ ପସନ୍ଦ କରୁଛି। ଆମ ଘରେ ସମସ୍ତେ
ନା, ମୁଁ ଆପଣଙ୍କ ଘରର ବୋହୂ ହେବିନି ଆଣ୍ଟି, ମୁଁ କାରଣ ଆପଣଙ୍କୁ ଜାଣିନି ନା।
ତୁ ତୁ ଦେ ତୁ ଶୁଣେ, ତୁ ଶୁଣେ।
ଯଦି ଆପଣଙ୍କୁ ଜାଣିଥାନ୍ତି ମୁଁ କିଛି ଭାବିଥାନ୍ତି।
ତୁ ଶୁଣେ, ତୁ ଶୁଣେ, ତୁ ଏଇ ଖାଲି ଏଇ କୋରୋନା ଇଏଟା ଖାଲି ଟିକେ ଭଲ ହେଇଯାଉ, ମୁଁ ତ ମୁଁ ଯିବି ତମ ଘରକୁ। ବ୍ରହ୍ମପୁର ପା ତମ ଘର। ମୁଁ ଯିବି ତମ ଘରକୁ, ମୁଁ ତମ ଘରକୁ ଯିବି।
ଗୋଟେ ସେକେଣ୍ଡ, ଆପଣ କିଏ? ଆପଣ ମୋ ଘର କୋଉଠି, କେମିତି କଣ ସବୁ ଜାଣିଲେ? କିଏ? ମୁଁ ବୁଝିପାରୁନି ଆପଣ କିଏ?
ତୁ ଝିଅ ମତେ ସବୁ କଥା କହିଛୁ, ଏଇନା ମତେ ଫାଙ୍କୁଛୁ ସବୁ କଥା ମତେ କହିକି। ତୁ ମୁଁ ତତେ କେତେ ସ୍ୱପ୍ନ ଦେଖିକି ସବୁ କଥା ତତେ ପଚାରିକି ବୁଝିଥିଲି, ତୁ ସବୁ କଥା ମତେ ଜଣେଇଥିଲୁ, ଏବେ ଫାଙ୍କି ଦଉଛୁ।
ମୁଁ ବହୁତ ଛୋଟ, ଆପଣ ମତେ ବଡ ଭାବୁଛନ୍ତି କି? ମୁଁ ବହୁତ ଛୋଟ। ଆଉ ବୋହୂ କରିବା ଜିନିଷ କହୁଛନ୍ତି, ଫାଲତୁ ଜିନିଷ, ସେସବୁ ପ୍ଲିଜ ମତେ କିଛି କୁହନ୍ତୁନି।
ମୁଁ କ'ଣ କହୁଛି, ଏଇନା ସାଙ୍ଗେ ସାଙ୍ଗେ ବାହାଘର ହବ? ତମେ ଦି ଜଣ ପୁଅ ଝିଅ, ତମେ ଦି ଜଣ ମିଶିକି କଥାବାର୍ତ୍ତା ହୁଅ, ଗପସପ ହୁଅ, ବୁଲାବୁଲି କର, ସମୟ ଟିକେ କାଟ ଦି ଜଣ ସାଙ୍ଗରେ ମିଶିକି। ଆଉ ମୋର ତ ମନ ମାନି ନେଇଛି ତତେ, ଆଉ ତତେ ତ ମୁଁ ଜବରଦସ୍ତି ବୋହୂ କରିବି ଆଉ।
ଆଚ୍ଛା, ଆପଣଙ୍କ ପୁରା ନାଁଟା କହିଲେ ଟିକେ, ଆପଣଙ୍କର ପୁରା ନାଁଟା କଣ ଟିକେ କହିଲେ?
ମୋର ପା ମଞ୍ଜୁଲତା ମହାନ୍ତି।
ମଞ୍ଜୁଲତା ମହାନ୍ତି?
ହଁ।
କିଏ ଆପଣ, ସତ କୁହନ୍ତୁ।
ଆରେ ମଞ୍ଜୁଲତା।
ରହୁଛନ୍ତି ନା? ମୋ ସୋସାଇଟିରେ ରହୁଛନ୍ତି ଆପଣ?
ହଁ, ତମ ଆ ତୋ ଯୋଉ ତୁ ଯୋଉ ରହୁଛୁ ଯୋଉ ଫ୍ଲୋରରେ, ମୁଁ ପା ତା ତଳ ଫ୍ଲୋରରେ ରହୁଛି। ତୁ ତୃତୀୟ ମହଲାରେ ରହୁନୁ ନା? ତୁ ତୃତୀୟ ମହଲାରେ ରହୁଛୁ, ମୁଁ ପା ଦ୍ୱିତୀୟ ମହଲାରେ ରହୁଛି। କେତେ ଥର ଝିଅ ଗେଟ୍ ପାଖରେ ଆମେ ଦେଖା ହେଇଛନ୍ତି। ସବୁବେଳେ ମୁଁ ତୋତେ କହେ, ଝିଅ ଯା, ଭଲରେ କାମ କରିବୁ, ଆଉ ଆଶୀର୍ବାଦ ଦେଇ ତୋତେ ଛାଡ଼େ। ତୁ ଝିଅଟି ଆଜି ଖାଲି ରାଗୁଛୁ।
ମାନେ କେତେ ନା, ମୁଁ ରାଗୁନି। ମାନେ ମୁଁ ଜଣଙ୍କଠୁ ଆଶୀର୍ବାଦ ନେଇକି ସୁଟିଂ କୁ ଯାଉଛି, ସେଇଟା ପୁଣି ମୋର ମନେ ନାହିଁ କି ମୁଁ ଜାଣିନି କି ମଞ୍ଜୁ ଆଣ୍ଟି କିଏ। ମୁଁ ଯଦି ଆପଣଙ୍କୁ ଜାଣିଥାନ୍ତି ତ ମିଛ କାହିଁ କହିବି କି ଆପଣଙ୍କୁ ଜାଣିନି ବୋଲି? ଆପଣ କାହିଁ ମତେ କଲ୍ କରିକି ରାତି ଅଧରେ ଡିଷ୍ଟର୍ବ କରୁଛନ୍ତି? କିଛି କାମ ନାହିଁ ଆପଣଙ୍କର?
ନା ନା ଝିଅ, ତୁ ରାଗୁଛୁ, କଥାଟା ବୁଝିପାରୁନୁ। ମୋ କାମ ନାହିଁ କାହିଁକି? ମୋ କାମ ଅଛି। କିନ୍ତୁ ଦେଖ ଝିଅ, ମନରେ ଯିଏ ଥରଟେ ଆସେ, ମନରେ ତୁ ପୁରା ବସି ଯାଇଛୁ। ମୁଁ ତତେ ହିଁ ମୋ ବୋହୂର ମାନେ ମାନ୍ୟତା ଦେବାକୁ ଚାହୁଁଛି, ତତେ ହିଁ ମୁଁ ବୋହୂ କରିବାକୁ ମୋର ଭାରି ମନ ହେଇଛି।
ଆପଣଙ୍କର ନାଇଁ ନା, ମୁଁ ହେବିନି, ହେବିନି।
ତୁ
ଆପଣ ମତେ ବିରକ୍ତ କରନ୍ତୁନି। କାହିଁ ଆପଣ, ହେ ଭଗବାନ, ମୁଁ କଣ କୋଉଠୁ ଆପଣ ମତେ ନମ୍ବର ପାଇଲେ କହିଲେ?
ତୁମେ ବି ଆଲେ ସୁଚି, ନମ୍ବର ଆ ଶୁଣେ, ତୁ ମତେ ନମ୍ବର ନିଜେ ଦେଇଛୁ। ସେଦିନ ମତେ କହିଲୁ, ଆଣ୍ଟି ନମ୍ବର ରଖିଥାନ୍ତୁ, ଆଉ ଯଦି କେତେବେଳେ କିଛି ଦରକାର ହବ ଆପଣ ମତେ ଏଇଥିରେ ଫୋନ୍ କରିବେ ଆଉ ଇଏ କରିବେ। ମୁଁ କହିଲି ହଁ, ଅଙ୍କଲ ତ ଭାରି ଭଲ ପାଆନ୍ତି ତତେ, ଆଉ ଏତେ ଆଉ ସବୁବେଳେ ତୋରି ବିଷୟରେ ଆମର ଘରେ କଥା, ଏଇ ସୁଚିଟି କେତେ ବଢ଼ିଆ ଝିଅଟେ, କେତେ ବଢ଼ିଆ ରୋଲ୍ କରୁଛି, କେତେ ସୁନ୍ଦର ଆକ୍ଟିଂ କରୁଛି, ଭାରି ସୁନ୍ଦରିଆଟେ, ତାକୁ ମୁଁ ବୋହୂ କରିବି କରିବି ବୋଲିକି ମନରେ ପୁରା ଅଙ୍କଲ, ମୁଁ ଆଉ ମୋ ପୁଅ ସମସ୍ତେ ଭାବି ସାରିଛୁ। କିନ୍ତୁ ଦେଖିଲା ବେଳକୁ ତୁ ଖାଲି ରାଗୁଛୁ। ତୁ ଯଦି ଟିକେ ତୋ ମମି ପାପାଙ୍କ ସହିତ ମୋତେ ଟିକେ କଥା କରେଇ ଦିଅନ୍ତୁ, ମୁଁ ବହୁତ କଥା ମାନେ ତାଙ୍କୁ କହିବାର ଅଛି। ଆଉ ତୁ ବୁଝୁନୁ ଝିଅଟି, କ'ଣ ତତେ କହିବି।
ମୋ ମମିଙ୍କ ସହିତ କଥା ହେବେ ଆପଣ?
ହଁ, ଟିକେ ଦଉନୁ, ତୋ ମମିଙ୍କୁ ଦେ ଟିକେ, ମୁଁ କଥା ହେବି।
ଦେଖନ୍ତୁ, ମୁଁ ଏବେ ଏମିତି ରାଗୁଛି, ତାହେଲେ ମୋ ମମି କେତେ ରାଗିଥିବେ ଆପଣ ବୁଝିପାରୁଛନ୍ତି। ଯଦି ରଙ୍ଗ ନମ୍ବରରେ କଲ୍ କରିବେ ଭଲ ହବନି କହିଦଉଛି।
ଆ ତୁ ମୁଁ ଶୁଣେ, ଝିଅର ଗୋଟେ ବାହାଘର ପ୍ରସ୍ତାବଟେ ନେଇକି ଯଦି ଗୋଟେ ମଣିଷ ଜଣେ ଯଦି ଫୋନ କରିଛନ୍ତି, ସେ ଅଚିହ୍ନା ଲୋକ ବି ହୁଅନ୍ତୁ ନା କାହିଁକି, ଗୋଟେ ବାହାଘର ପ୍ରସ୍ତାବ, ଝିଅଟେ ଘରେ ଥିଲେ କେତେ ଆଡ଼ୁ କୁଆଡ଼ୁ ବାହାଘର ପ୍ରସ୍ତାବ ଆସେ। ଆଉ ଯଦି ମୋ ପ୍ରସ୍ତାବଟେ ମୁଁ ଦେବି, ଏ ତ କଥା ହେଲେ ସିନା ଜାଣିବେ ଝିଅ କୋଉଠିକାର, ପୁଅ ଘର କ'ଣ, କିଏ ଲୋକ କ'ଣ, ସବୁ ଜାଣିଲା ପରେ ସିନା କ'ଣ ଗୋଟେ କଥା ଆଗକୁ ବଢ଼ିବା।
ଫ୍ୟାମିଲି କଥା ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ, କାହିଁ ମୁଁ ମୋ ମମିକୁ ଫୋନ ଦଉଛି। ମୋ ମମିକୁ ଆପଣ ଜାଣିଛନ୍ତି ବା, ମମିଙ୍କ ସହିତ କଥା ହେବେ।
ହଁ।
ଭଲସେ ଆପଣଙ୍କୁ ବୁଝେଇଦେବେ। ଆପଣ ମମିଙ୍କ ସହିତ କଥା, ମମି ଦେଖିଲା ଆଉ କିଏ ଗୋଟେ ଫୋନ କରି ବିରକ୍ତ କରୁଛି।
ଆ ତୁ ଦେ ଦେ, ମମିକି ଫୋନ୍ ଦେ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର। ହଁ, ଭଲ ଅଛନ୍ତି ନା?
ହଁ, ଭଲ ଅଛି ଯେ, କିଏ କହୁଥିଲେ? କଣ ଝିଅକୁ ଗାଳି କରୁଛ ବୋଲି କହୁଛି?
ନା, ଗାଳି କ'ଣ, ଏଇ ଝିଅକୁ ମୁଁ କହିବି ଖୋଲା କଥାଟିଏ। ଆପଣଙ୍କ ଝିଅଟିକି ମୁଁ ଭାରି ପସନ୍ଦ କରେ। ମୁଁ ଚାହେଁ ଟିକେ ଆପଣଙ୍କ ଝିଅକୁ ଟିକେ ମୋ ଘରର ବୋହୂ କରିବା ପାଇଁ। ମୁଁ କ'ଣ, ମୋ ମିଷ୍ଟର କ'ଣ, ସମସ୍ତେ ମୋ ମାନେ ପୁଅ, ମୋ ପୁଅଟି ବି ଭାରି ପସନ୍ଦ କରୁଛି। ସିଏ ଏତେ ସୁନ୍ଦରିଆଟେ ହେଇଛି, ସମସ୍ତେ ଖାଲି
ତମେ କିଏ, କୋଉଠୁ ନମ୍ବର ପାଉଛ, ଏତେ କଥା କହିଯାଉଛ ମୋ ଝିଅ ପସନ୍ଦ? ଡାଇରେକ୍ଟ ଆମ ଘରକୁ ଆସୁନ କି ତମ ସାଙ୍ଗରେ କଥା ହବ। ଫୋନ ନମ୍ବର କୋଉଠୁ ପାଉଛ?
ଏଇ ପା ସୁଚି ରହୁନି ନା, ଆମରି ଘର ଉପର ମହଲାରେ ରହୁନି ନା ସୁଚି, ଏ ତାକୁ ବା ମୁଁ
ଉପର ମହଲାରେ ରହୁଛି, ତଳ ମହଲାରେ ରହୁଛି, କିଏ ତମେ ରାତି 9ଟା 9:30 ହେଲାଣି କୋଉଠୁ ନମ୍ବର ପାଇକିରି ଗପି ଚାଲିଛ? ଏ କି ଯୁଗ ହେଲା, ସବୁ ଖାଲି ଏ ବୋହୂ କରିବୁ, ବୋହୂ କରିବୁ, ସେମିତି ହେଇଯିବ ବୋହୂ ନା କଣ?
ସେଇ ପା କହୁଛି, ଆପଣ ସିନା କଥାବାର୍ତ୍ତା ହେଲେ, ଦେଖା ସାକ୍ଷାତ ହେଲେ ଆଗକୁ ସିନା କ'ଣ କଥା ବଢ଼ିବା। ଝିଅଟେ ଥିଲେ ଘରକୁ କେତେ ପ୍ରସ୍ତାବ ଆସେ। ଆଉ ଇଏ ମୋ
ପ୍ରସ୍ତାବ ଆସେ, ଏଇ ରାତି 9:30ରେ ପ୍ରସ୍ତାବ ଆଉଛି, କିଏ ତମେ?
ନା ନା, ମୁଁ ଟିକେ ଏଇ ସେ ଝିଅଟି ରହୁଥିଲା ଅପର ଘରେ, ନାଇଁ ଏ ଗଲାଣି, ମାସେ 2 ମାସ ହେଲାଣି ଗଲାଣି। ତାକୁ ଟିକେ ଟିଭିରେ ତ ଦେଖିବାକୁ ପାଉନୁ। ଏ ମୁଁ ନମ୍ବରଟି ଥିଲା ମୁଁ
ଏଥର ଟିଭିରେ ଦେଖିବ ହେଲା। ଆଉ ତମେ ଘର ପ୍ରସ୍ତାବ କରନି, ଟିଭିରେ ଦେଖିବ, ସେ ଟିଭି କି ପ୍ରସ୍ତାବ।
ନା ନା, ସିଏ ମୁଁ ପା ତାକୁ ଫୋନ ମୁଁ ଏଇଥିପାଇଁ କଲି, ମୁଁ କହିଲି ଝିଅଟି କେତେ ଦିନ ହେଲାଣି ଗଲାଣି, ଦେଖିବାକୁ ମିଳୁନି ଟିକେ, ମୁଁ ଟିକେ ଫୋନ କରେ କେମିତି ଅଛି। ଆଉ
ମା, କୋଉଠୁ ନମ୍ବର ପାଇକିରି ଏତେ କଥା ଗପୁଛ? ଏମିତି ଦୁନିଆ ଫୋନ କରିବ ରାତି 9:30 ବେଳକୁ, 10ଟା ବେଳକୁ। ତମେ କୋଉଠୁ ନମ୍ବର ପାଉଛ? କିଏ ପ୍ରସ୍ତାବ କରିବ, ଡାଇରେକ୍ଟ ଟିଭିରେ ଦେଖିବ ହେଲା। ସେ ଟିଭିରୁ ପ୍ରସ୍ତାବ ପକେଇକି
ଟିଭିରେ ତ ଦେଖୁଛି। ଶୁଣନ୍ତୁ ଶୁଣନ୍ତୁ।
ବହୁତ ହେଇଗଲା, ବହୁତ ହେଇଗଲା, ଆପଣ ବହୁତ ଗପିଲେ। ଦେଖନ୍ତୁ, ଆପଣ ସେତେବେଳେ ଆଣ୍ଟି ବୋଲି ରେସପେକ୍ଟ କରୁଥିଲେ, ଆପଣ ବହୁତ କଥାବାର୍ତ୍ତା କରିଦେଲେଣି। ଦେଖନ୍ତୁ, ଆପଣ ଫୋନ ରଖନ୍ତୁ, ନହେଲେ କିଛି ଭଲ ହବନି, ସତ କହିଦଉଛି, ନହେଲେ ମୁଁ ଫୋନ ରଖିଦଉଛି।
ନା ନା, ଝିଅ ଝିଅ, ଶୁଣୁ ଶୁଣୁ, ତୋ ମମି ବି ତୋରି ଭଳିଆ ବୋଧେ ଭାରି ରାଗି। ମମି ବି ତୋର ଭାରି ରାଗିଲେ, ତୁ ବି ଝିଅ ଏତେ ରାଗୁଛୁ, କଥାଟି ଶୁଣୁନୁ। କେତେ ସୁନ୍ଦର ପ୍ରସ୍ତାବଟେ, ତୁ ତାକୁ ମାନେ
ଆପଣ ପ୍ରସ୍ତାବ ପ୍ଲିଜ ଟିକେ ବନ୍ଦ କରିବେ। କିଏ ଆପଣ କହୁଛନ୍ତି? ମୁଁ ଜାଣିନି କୋଉ ମଞ୍ଜୁ ଆଣ୍ଟି କିଏ।
ମୁଁ ମଞ୍ଜୁ ଆଣ୍ଟି କହୁଛି ଝିଅ, ତୁ ଓପର, ତୁ ଏଇଥର ତୁ ଆସିବୁ କୋଉଦିନ? ତୁ କୋଉଦିନ ଆସିବୁ କହନି?
ଆପଣଙ୍କର ମଞ୍ଜୁ ମଞ୍ଜୁ ମଞ୍ଜୁଲତା ମଞ୍ଜୁ ଯାହା ଆପଣଙ୍କ ପାଖରେ ରଖ ହେଲା। ମତେ କିଛି ଦରକାର ନାହିଁ କୋଉ ମଞ୍ଜୁ ଆଣ୍ଟିଙ୍କ ସହିତ କଥା ହେବା କି ମଞ୍ଜୁ ଆଣ୍ଟି ପୁଅ ସହିତ ବାହା ହେବା କି, କିଛି ଦରକାର ନାହିଁ। ମୋ ଏଜ୍ ହେଇନି। ଆପଣ କାହିଁକି ଫୋନ କରିକି ମତେ ବିରକ୍ତ କରୁଛନ୍ତି? ଉଦ୍ଦେଶ୍ୟ କଣ ମୁଁ କିଛି ଜାଣିନି। ଆପଣ ଫୋନ ରଖନ୍ତୁ।
ନା ନା ଝିଅ, ମୁଁ ଫୋନ ରଖିବିନି। ମୁଁ ପା ତୋରି କଥାଟି ବୁଝିବା ପାଇଁ ଫୋନ କରିଛି, ରଖିଦେବି କେମିତି? ମୁଁ ତୋ କଥା ବୁଝିବି ବୋଲିକି ଫୋନ କରିଛି। ଇଏ କେମିତି ଅଛି ସୁଚି, ଆଉ ଖାଇବା ପିଇବା କେମିତି କରୁଛି, ଦେହ ପା କେମିତି ଅଛି?
ମମି ଆପଣଙ୍କ ସହିତ କଥା ହେଲି, ଏତେ ଜିନିଷ କଲେ, ଆପଣଙ୍କ ଟିକେ ଡର ଭୟ ନାହିଁ? ଆପଣ କୋଉଠି ଗପି ଚାଲିଛନ୍ତି ମୋ ସହିତ?
ଡର ଭୟ ଝିଅ, ତୁ ପା ମୋ ଝିଅଟେ, ତୋତେ ଡରିବି କ'ଣ ମୁଁ? ମୋ ଝିଅଟେ ତୁ, ମୋ ସୁନା ସୁନା ନାକି କନିଆଟେ ତୁ ମୋର, ମୋ ବୋହୂ ହବୁ।
ହଉ ଆଣ୍ଟି, ଆଚ୍ଛା, ଆପଣ ଆମ ସୋସାଇଟିରେ ରହୁଛନ୍ତି ନା?
ହଁ।
ଆପଣ ପୁରା ନାଁଟା କହିଲେ ଆଉଥରେ, କଣ କହିଲେ?
ମୋ ପା ମଞ୍ଜୁଲତା ମହାନ୍ତି।
ମଞ୍ଜୁଲତା ମହାନ୍ତି?
ହଁ।
ତାହେଲେ ଏବେ ଆପଣ ଶୁଣନ୍ତୁ, ଆପଣ ମିଛ ଯଦି କହୁଥିବେ ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ସୋସାଇଟି ଯେ ଆମର ଠିକେଦାର ଅଛନ୍ତି ତାଙ୍କୁ call କରିକି ପଚାରିବି।
ତୁ ହଁ ହଁ ଝିଅ, ତୁ ଏଇନା ଫୋନ ଲଗେଇକି ପଚାରୁନୁ। ମୁଁ ଯଦି ମିଛ କଥା କହୁଛି ତୁ ପଚାରୁନୁ। ମୁଁ ଏତେ କଥା ତୋ ବିଷୟରେ କେମିତି ଜାଣିବି? ଯଦି ତୁ ମୋ ପାଖ ପଡ଼ୋଶୀ ନ ହେଇଥାନ୍ତୁ, ମୋ ଉପର ଘରେ ନ ରହୁଥାନ୍ତୁ, ମୁଁ ଏତେ କଥା ତୋ ବିଷୟରେ କେମିତି ଜାଣିଥାନ୍ତି?
ମାନେ ଏତେ, ମାନେ ଏମିତି ଲୋକ ମୁଁ ଦୁନିଆରେ ସତରେ ଦେଖିନି। ତମେ ଯେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମାନେ ମିଛ ତ କହୁଛ, ପୁଣି ମାନୁନ ବି ମିଛ କହୁଛ ବୋଲି।
ନା ନା ଝିଅ, ତୁ ଜମା ଏମିତି, ତୁ ବହୁତ ରାଗିଟିଏ। ମୁଁ ମୋ ଗୁଲଗୁଲିଆ ବୋହୂଟେ ହବୁ, ତୁ ଏମିତି ରାଗୁଛୁ ଝିଅ, କ'ଣ ତୋତେ କହିବି, ତୁ ଏତେ ରାଗୁଛୁ।
ଭଲସେ ଜଣା ନା ଗୁଲୁଗୁଲିଆ ବୋହୂ, ଆପଣ ବହୁତ ବଢିଆ କହୁଛନ୍ତି। ଆପଣଙ୍କର ଏ ସବୁ ତେଲା ତେଲି ଆପଣଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଭଲସେ କହିଦଉଛି, ଆପଣ କହିଦିଅନ୍ତୁ କିଏ ଏମିତି କଲ୍ କରିକି ବିରକ୍ତ କରୁଛନ୍ତି ଆଉ ନମ୍ବର କୋଉଠୁ ପାଇଲେ, ନହେଲେ ମୁଁ କଲ୍ କାଟିବି, ଏଇଥର ବ୍ଲକ୍ ମାରିବି, ସତ କହିଦଉଛି।
ନା ନା ଝିଅ, ଶୁଣୁ, ତୁ ରାଗେ ନା, ମୋ କଥାଟାକୁ ଧ୍ୟାନ ଦେଇକି ଶୁଣୁ। ମୁଁ ଦେଖେ, ମୁଁ ଖୋଲା ହୃଦୟ ମଣିଷଟେ। ମତେ ଗୋଟେ ବୋହୂ ଦରକାର, ତୋରି ଭଳିଆ ବୋହୂଟେ। ମୁଁ ପୁରା ତୋରି ଭଳିଆ ଝିଅଟେ ଚାହୁଁଛି, ମୋ ଘରର ବୋହୂ ହବ। ଗୋଟିଏ ପୁଅ ମୋର, ବୋହୂ ହବୁ, କେତେ ଶାନ୍ତିରେ ରହିବୁ।
ଗୋଟେ ପୁଅ କି ଗଣ୍ଡାଏ ପୁଅ ହଉ, କିନ୍ତୁ ମତେ ଆପଣଙ୍କ ଘରେ, ଏ ଭଗବାନ, ମୁଁ କଣ ଏବେ ଗପୁଛି, ମୁଁ ବି ପାଗଳ ହେଇଯିବି ସତରେ ଆପଣଙ୍କ ସହିତ ଗପିକି।
ଆ ତୁ ରାଗି ଯାଉଛୁ ଖାଲି, କଥାଟା ଟିକେ ବୁଝୁନୁ। ରାଗିକି ଏମିତି କହିଲେ ହବ ନା? ତୋ କଥାଟା ଟିକେ ବୁଝିବୁ ନା ଆଉ। ସବୁବେଳେ ଖାଲି ରାଗିଲୁ, କଥାଟା ଶୁଣୁନୁ।
ପାରିବିନି, ମୁଁ କିଛି ବୁଝିପାରିବିନି। ଦେଖନ୍ତୁ।
ଆଣ୍ଟି, ଆପଣଙ୍କୁ ରେସପେକ୍ଟ କରୁଛି, ଆପଣ କହିଦିଅନ୍ତୁ କୋଉଠୁ ନମ୍ବର ପାଇଲେ, କଣ କରୁଛନ୍ତି, ନହେଲେ ସିଧା ଫୋନ କାଟିବି, ବ୍ଲକ୍ ମାରିବି ଆପଣଙ୍କୁ।
ନା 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 ଝିଅ, ଏମିତି ସବୁ କରନ୍ତିନି। ଗୁରୁଜନ ମାନଙ୍କୁ ଭଲରେ କଥା ହୁଅନ୍ତି, ସମ୍ମାନ ଦିଅନ୍ତି।
ନା ନା, ଆପଣ ଗୁରୁଜନ ବୋଲି ହିଁ ମୁଁ ଆପଣଙ୍କୁ ରେସପେକ୍ଟ ଦଉଛି, କହୁଛି ଆପଣ କହିଦିଅନ୍ତୁ କିଏ, ନହେଲେ ମୁଁ ଏପର୍ଯ୍ୟନ୍ତ କଲ୍ କାଟିକି ଆପଣଙ୍କୁ ବ୍ଲକ୍ ବି ମାରି ସାରନ୍ତିନି, ଯେହେତୁ ଆପଣ
ଆଲୋ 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 ସୁଚି, ମୁଁ ପା ମଞ୍ଜୁ ଆଣ୍ଟି କହୁଛି। ଆଉ କେତେ ଥର କହିବି?
ଏ ମଞ୍ଜୁ ଆଣ୍ଟି, ତମେ ଚୁପ୍ କର। କିଏ କହୁଛ ତମେ?
ଆ ହଉ, ତୁ ରାଗେ ନା ତୁ। ଆଚ୍ଛା, ତୋର ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି ତ? ମୋ ସାଙ୍ଗରେ ଯଦି ତୁ କଥା ହେଇକି ଭିଡ଼ିଓ କଲିଂରେ ମୋତେ ଦେଖିବୁ, ତାହେଲେ ଯାଇ ଚିହ୍ନିବୁ କିଏ ମଞ୍ଜୁ ଆଣ୍ଟି। ତୁ କହୁନୁ, ତୁ ରାଗି ଯାଉଛୁ ଖାଲି, ଏମିତି ସବୁ ବ୍ୟବହାର ଦେଖାନ୍ତି?
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଦେଖାଯାଉ। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି ନା?
ହଁ, ମୋର ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ତୁ ଖାଲି ରାଗୁଛୁ ଝିଅଟେ, ଘର ପାଖରେ ପଡ଼ୋଶୀଟେ।
ମୁଁ ମଞ୍ଜୁ ଆଣ୍ଟି ଆଡ୍ କରୁଛି। ଆଉ ଆପଣଙ୍କୁ ହ୍ୱାଟ୍ସଆପ ରେ ମତେ ଆପଣ ମେସେଜ କରନ୍ତୁ, ଦେଖିବା କିଏ ଆପଣ ଭିଡିଓ କଲ୍ କରନ୍ତୁ, କିଏ ଆପଣ କହୁଛନ୍ତି।
ହଁ, ମୁଁ ଏଇନା ମୁଁ
ଆପଣ ଯୋଉ ମିଛ କହୁନାହାନ୍ତି, ଭିଡିଓ କଲ୍ ପରେ ମୋ ମମି ସହିତ ବି ଟିକେ କଥା ହେଇଯିବେ ଭିଡିଓ କଲ୍ କରିକି, ଏତେ ସାହସ ଆପଣଙ୍କର?
ହଁ, ହଉ ହଉ ହଉ, ମୁଁ ଭିଡ଼ିଓ କଲ୍ କରୁଛି, ତତେ ଦେଖିବି ଟିକେ। କେତେ ଦିନ, ମାସେ 2 ମାସ ହେଲାଣି ଦେଖିନି, ଟିକେ ମନ ଖୁସି।
କୋଉ ମଞ୍ଜୁ ଆଣ୍ଟି, କୋଉ ମଞ୍ଜୁ ଆଣ୍ଟି ମୁଁ
ହଁ, ଏଇନା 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 ସାଙ୍ଗେ ସାଙ୍ଗେ କଲ୍ କରୁଛି ତତେ। ହଁ ଝିଅ, ହଁ, ରହ ରହ। ହେ ପ୍ରଭୁ, ସେ ପୁରା ରାଗିକି ଖପା ହେଇଗଲାଣି। ଲାଷ୍ଟରେ ସିଏ ଯଦି ମୁଁ ତା ପାଖରେ ଥାନ୍ତି କି କ'ଣ କରିଥାନ୍ତି, ସିଏ ମୋତେ ବାଡ଼େଇ ପକେଇଥାନ୍ତା। ଏବେ ଚାଲନ୍ତୁ ତାକୁ ଭିଡ଼ିଓ କଲ୍ କରିବା ଆଣ୍ଡ ତାକୁ ସରପ୍ରାଇଜ୍ ଦେବା। ସୋ ଚାଲ, ତାକୁ ମୁଁ ଏବେ ଭିଡ଼ିଓ କଲ୍ କରୁଛି ଆଣ୍ଡ ତାକୁ ଏବେ ଗୋଟେ ସରପ୍ରାଇଜ୍ ଦେବି। ସେ କ'ଣ କହୁଛି ଆପଣମାନେ ନିଜେ ଶୁଣିବେ। ହଁ ଝିଅ, ଝିଅ, ହଁ।
କିଏ ଆପଣ? ମଞ୍ଜୁ ଆଣ୍ଟିକୁ ମୁଁ
ଓ ମାଇ ଗଡ୍, ଭଗବାନ, ତୁ ଏମିତି ରାଗିକି ତତେ ଏତେ ସମୟ ହେଲାଣି ତତେ ପ୍ରାଙ୍କ କରୁଥିଲି, ତୁ ଏତେ ରାଗିକି, ମୁଁ ଭାବିଲି, ମୁଁ କହିଲି ମୁଁ ଯଦି ଆ ପାଖରେ ରହିଥାନ୍ତି ବୋଧେ ମତେ ବାଡ଼େଇ ପକେଇଥାନ୍ତା କି କ'ଣ, ଏତେ ରାଗିଗଲାଣି। ଆପଣମାନେ ବି ଦେଖନ୍ତୁ, ଟିକେ ଦେଖନ୍ତୁ, ଏଇ ବାଳିକାକୁ ଦେଖନ୍ତୁ। ଏଇ ବାଳିକା ବର୍ତ୍ତମାନ କିଛି ସମୟ ପୂର୍ବରୁ ଏତେ ମାତ୍ରାରେ ରାଗିକି ମୋ ଉପରେ ଖପା ହେଇଯାଇଥିଲେ ଆଣ୍ଡ ଯାହା ମୁହଁକୁ ଆସୁଥିଲା, ଯାହା ମୁହଁକୁ ଆସୁଥିଲା କହିଯାଉଥିଲେ। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଏଇ ବାଳିକାଙ୍କୁ।
ଦିଦି, ତମେ ସିରିୟସଲି ମଞ୍ଜୁ ଆଣ୍ଟି କହିକି ମତେ ବହୁତ ଭୂତେଇଲ। ମୁଁ ସତରେ ଫୋପାଡ଼ି ଦେଇଥାନ୍ତି ମୋ ଫୋନ, ଏତେ ରାଗି ଯାଇଥିଲି ମୁଁ। ହେ ଭଗବାନ, ଏମିତି ପ୍ରାଙ୍କ! ସିରିୟସଲି, ମମିକୁ ବି ମୁଁ ଡରିଗଲି କଥା।
କେମିତି ଥିଲା ଏକ୍ସପିରିଏନ୍ସ?
ପ୍ରଭୁ!
ଏକ୍ସପିରିଏନ୍ସ କେମିତି ଥିଲା?
କୁହନି, ଏଇଟା ସବୁଠୁ ବଢିଆ ଏକ୍ସପିରିଏନ୍ସ ଥିଲା ମଞ୍ଜୁ ଆଣ୍ଟି। ଆଉ ତମକୁ ଜଲ୍ଦି ଯାଇକି ମୁଁ ଦେଖା କରୁଛି ବାଇ ଦ we, ଭୁବନେଶ୍ୱରରେ ମୋ ସୋସାଇଟି ତଳେ।
ବହୁତ ଜଲ୍ଦି ମୁଁ
ଯାଇଥିଲା ବିନ୍ସ ଆଉ ପୋଟଳ।
ଶୁଣେ, ବହୁତ ବହୁତ ନାଇଁ ନାଇଁ, ବିନ୍ସ ଆଣ୍ଡ କ୍ୟାପସିକମ୍।
ଓ ସରି, କ୍ୟାପସିକମ୍, କ୍ୟାପସିକମ୍ କିଣିବା ପାଇଁ ଯାଇଥିଲି।
ଆଉ ବହୁତ ଜଲ୍ଦି ମୁଁ ତତେ ବୋହୂ କରିବି।
ରାତି 10ଟାରେ।
ବହୁତ ଜଲ୍ଦି ମୁଁ ତତେ ବୋହୂ କରିବି। ବୋହୂ ବୋହୂ ହବୁ ମୋର। ଚାଲେ ବାସ୍।
ମମି କଣ କଥା ହେଲେ ନା, ମୁଁ ସେଇଟା ଭାବୁଛି।
ମମି, ମମି ସମୁଦୁଣୀ ହେବେ।
ଆସ, ମଞ୍ଜୁ ଆଣ୍ଟିକୁ ଦେଖିବ। ସେଇ ମଞ୍ଜୁ ଆଣ୍ଟି କଲ୍ କରିଛନ୍ତି ବା। ମଞ୍ଜୁ ଆଣ୍ଟି। ପୁଣି କିଏ? ମଞ୍ଜୁ ଆଣ୍ଟି, ଆସ ଦେଖିବା, ଆସ ଆସୁନ, ମଞ୍ଜୁ ଆଣ୍ଟି ଦେଖିବ।
ଆଣ୍ଟି ନମସ୍ତେ। ଆଣ୍ଟି ନମସ୍କାର।
ମଞ୍ଜୁ ଆଣ୍ଟି, ଟିକେ ଫେସ୍ ଦେଖାଅ। ମଞ୍ଜୁ ଆଣ୍ଟି।
ବୋହୂ କରିବି ପରା ସୁଚିକୁ, ସୁଚିକୁ ବୋହୂ କରିବି।
ତମେ ଫୋନ କରିକି
ଆପଣ ପୁରା ସିରିୟସଲି ନେଇଛନ୍ତି ନା? ଆପଣ ପୁରା ସିରିୟସଲି ନେଇଛନ୍ତି?
ହଁ, ମୁଁ ରାଗିକି ତାକୁ କହିଲି, ମା ତୁ ଫୋନ କାଟେ, ମୁଁ ସେଟା ଅଙ୍କଲକୁ ଖାଇବାକୁ ଦଉଥିଲି। ମୁଁ ତୁ ରଖୁନୁ କାହିଁ, ବେକାରିଆ ଫୋନ ସବୁ ଉଠଉଛୁ କାହିଁକି, କଲ୍ ରିସିଭ କରୁଛୁ?
ଆଜ୍ଞା, ହଉ ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ ଜଣେଇ ଦେ।
ହଁ, ତ ହାଇ ଏଭ୍ରିୱାନ୍। ତ ଆପଣ ଦେଖିପାରିଲେ, ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଏତେ ସୁନ୍ଦର। ପୁଣି ମୁଁ ଯଦି ମୁଁ ଅନନ୍ୟ ହେଇଥାନ୍ତି, ସେଟା ମୋ ପାଇଁ ସବୁଠୁ ମାନେ ଟ୍ରାଜେଡି ବାଲା ଜିନିଷ ଥାନ୍ତା। ଏମିତି ସୁନ୍ଦର ଭାବରେ ଦିଦି ପ୍ରାଙ୍କ କଲେ। ଆଉ ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଗାଳି କରିଦେଲେ, ମାନେ ମୋ ମମି ବି ଇଭେନ୍ ସିରିୟସ୍ ହେଇଗଲେ। ବାଇ ଦ ବହୁତ ହି ବଢିଆ ଏକ୍ସପିରିଏନ୍ସ ଥିଲା। And ମତେ ଖାସ କରି ଗୋଟେ ଜିନିଷ ବେଶୀ ଭଲ ଲାଗିଲା ଜାଣି ସାରିଲା ପରେ କି ଟ୍ୱିଙ୍କଲ ଦିଦି କଲ୍ କରିଛନ୍ତି, ସେ ଯୋଉ ଟୋନରେ କହୁନଥିଲେ "ମଞ୍ଜୁ ଆଣ୍ଟି କହୁଛି ନା", ମାନେ ବିଲକୁଲ ଜଣା ବି ପଡୁନଥିଲା କି ସେ ଜଣେ ଏଜେଡ୍ ସ୍ତ୍ରୀ ଲୋକ ଏଠି କଥାବାର୍ତ୍ତା ହଉଛନ୍ତି। ଭଗବାନ!
ଚାଲ, ଆମ ଫ୍ୟାନ୍ସ ମାନଙ୍କୁ ଜଣେଇ ଦେ କି ଆମେ ବହୁତ ଜଲ୍ଦି ଆସିବା ଆଣ୍ଡ ପୁଣି ଥରେ ସେମାନଙ୍କୁ ଏଣ୍ଟରଟେନ୍ କରେଇବା ବାସ୍।
ତ ଆପଣମାନେ ଯେମିତି ହେଲେ ବି ସିନ୍ଦୁରର ଅଧିକାର ବହୁତ ମିସ୍ କରୁଛନ୍ତି, ସବୁ ସୋସିଆଲ ମିଡିଆରେ ଦେଖାଯାଉଛି ଆଣ୍ଡ ଆପଣଙ୍କର ସବୁ ଜିନିଷ ଆମେ ଜାଣିପାରୁଛୁ କି ଆପଣ କେତେ ମିସ୍ କରୁଛନ୍ତି ସିନ୍ଦୁରର ଅଧିକାରକୁ। ତ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ବହୁତ ଜଲ୍ଦି ପୁଣି ନୂଆ ଏପିସୋଡ୍ସ ନେଇକି ଆପଣଙ୍କ ପାଖକୁ ଆସୁଛୁ। ତ stay tuned with Tarang TV. Thank you.
Okay, ଚାଲେ, bye bye, take care, love you and ବହୁତ ଭଲ ଲାଗିଲା ତୋ ସହିତ।
ବଢିଆ ପ୍ରାଙ୍କ ଥିଲା, ବହୁତ ବଢିଆ ପ୍ରାଙ୍କ ଥିଲା। ମୁଁ ଭୁବନେଶ୍ୱର ଯାଏ ତମ କଥାଟା ବୁଝୁଛି।
Okay, I am ready.
Okay, bye.
I am waiting. Love you.
Okay, bye bye.
Take care. Urvi ସହିତ ବହୁତ ହି ଇଣ୍ଟରେଷ୍ଟିଂ ପ୍ରାଙ୍କ କଲ୍ ଥିଲା ଆଣ୍ଡ ଏଣ୍ଡରେ ଯେଉଁ ଭିଡ଼ିଓ କଲ୍ କରିକି ତାକୁ ଯେଉଁ ଆଶ୍ଚର୍ଯ୍ୟ କରିଦେଲି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ଆଣ୍ଡ ତାଠାରୁ ଇଣ୍ଟରେଷ୍ଟିଂ ଥିଲା, ଆଣ୍ଟି ଯେତେବେଳେ ଜାଣିଲେ କି ମୁଁ ଟ୍ୱିଙ୍କଲ୍ ବୋଲିକି, ସିଏ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ମାନେ ଏମିତି ପ୍ରପୋଜାଲ୍ ପାଇଁ କଲ୍ କରିଥିବି ବୋଲି। ଏନିୱେଜ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି and don't forget to press the bell icon. Love you all. Stay happy, stay healthy, take care, stay at home.